ଭିଜିଲାନ୍ସ ଜାଲରେ ପୁଣି ଜଣେ ଯନ୍ତ୍ରୀ। ଭିଜିଲାନ୍ସ ଜାଲରେ ଏବେ ଛନ୍ଦି ହୋଇଛନ୍ତି ନୟାଗଡ଼ ଆରଡବ୍ଲ୍ୟୁ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଛି। ଯନ୍ତ୍ରୀ ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ଘର ସମେତ 6ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର, କଟକ, ନୟାଗଡ଼ର 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଉଥିବା ଜଣାପଡ଼ିଛି।
5ଟା ଜାଗାରେ ହେଇଥିଲା ଭାଇ, ଏଇଠୁ ନେଇକି ପଳେଇଲେ।
ସେଥିମଧ୍ୟରୁ ପଟିଆରେ ଥିବା ଗୋଟିଏ ଫ୍ଲାଟ୍, କଟକ କିଶୋରନଗରରେ ଥିବା ପୈତୃକ ଘର, କଟକ ଆଲିସା ବଜାରରେ ଥିବା କୋଠା, ଖଣ୍ଡଗିରି ଅଞ୍ଚଳରେ ଥିବା ଦୁଇ ମହଲା କୋଠା, ନୟାଗଡ଼ରେ ଥିବା ଅଫିସ୍ ଏବଂ ନୟାଗଡ଼ ଟାଉନରେ ଥିବା ବାସଭବନରେ ଏକକାଳୀନ ରେଡ୍ ଚାଲିଛି। ଏହି ଚଢ଼ାଉରେ ଭିଜିଲାନ୍ସର 5 ଡିଏସ୍ପିଙ୍କ ସହିତ 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ସହଯୋଗୀ କର୍ମଚାରୀଙ୍କୁ ନେଇ ରେଡ୍ କରୁଛି ଭିଜିଲାନ୍ସ। ଗୋବିନ୍ଦଙ୍କର ଭୁବନେଶ୍ୱର ଯଦି ଦେଖିବା ତାହେଲେ ପଟିଆରେ ତାଙ୍କର ଗୋଟେ ଫ୍ଲାଟ୍ରେ ଚଢ଼ାଉ ଚାଲିଛି ଏବଂ ତତ୍ସହିତ ଖଣ୍ଡଗିରିରେ ଗୋଟେ ଦୁଇ ମହଲା କୋଠାରେ ମଧ୍ୟ ଚଢ଼ାଉ ଚାଲିଛି। କିନ୍ତୁ ପଟିଆରେ ମୋ ସହଯୋଗୀ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, ଇଏ ଅଭିଯୋଗ ପ୍ରଥମେ ସାମ୍ନାକୁ କାହିଁକି ଆସିଲା? ଆମେ ଘନ ଘନ ଭାବରେ ଦେଖୁଛେ ଯେ ବିଭିନ୍ନ ଯନ୍ତ୍ରୀଙ୍କ କ୍ଷେତ୍ରରେ ଚଢ଼ାଉ ହେଉଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ସାମ୍ନାକୁ ଆସୁଛି। ଇଏ ଆଉ ଜଣେ ଯନ୍ତ୍ରୀ। ଭୁବନେଶ୍ୱରରେ କ'ଣ କ'ଣ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ମୋଟାମୋଟି ଭାବରେ କ'ଣ କ'ଣ ସମ୍ପତ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ କରାଯାଇ ସାରିଲାଣି ଏବଂ ମିଳିଲାଣି କ'ଣ କ'ଣ? ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ହେଉଛି, ପଟିଆରୁ କ'ଣ ମିଳିଲାଣି?
ବିଲକୁଲ ସୁନନ୍ଦନ, ଯାହା ଆପଣ ସୂଚନା ଦେଉଥିଲେ, ଯଦି କହିପାରିବା ପଟିଆର ଏଇ ଯେଉଁ ଘର ରହିଛି, ଯେଉଁ ଫ୍ଲାଟ୍ ରହିଛି ଆପଣଙ୍କର ଯେଉଁ ରହିଛି ବର୍ତ୍ତମାନ ଏଇ ଯେଉଁ ଫ୍ଲାଟ୍ ରେଡ୍ ଚାଲିଛି, 101 ଫ୍ଲାଟ୍ ଯେଉଁଠି ଚାଲିଛି ବର୍ତ୍ତମାନ ବାସେରା ଆପାର୍ଟମେଣ୍ଟର 101 ନମ୍ବର ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ ଚାଲିଛି। ଆପଣମାନେ ଦେଖୁଛନ୍ତି ଭିତରେ ଭିଜିଲାନ୍ସର 3 ଜଣ ଡିଏସ୍ପି, 3 ଜଣ ଇନ୍ସପେକ୍ଟର ମଧ୍ୟ ଥିବା, ତା ସହିତ ଭିଜିଲାନ୍ସର ଅନ୍ୟ ଅଧିକାରୀମାନେ ଥିବା ମଧ୍ୟ ଯାହା ସୂଚନା ରହିଛି। ଏବଂ ଯଦି କହିପାରିବା ସକାଳୁ ସମୟରୁ ହିଁ ରେଡ୍ ଜାରି ରହିଛି, ଯଦିଓ ଭିତରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ପ୍ରବେଶ ପାଇଁ ଅନୁମତି ମିଳିନାହିଁ। ପରବର୍ତ୍ତୀ ସମୟରେ ଆମେ ଅଧିକ ଭିଜୁଆଲ ଆପଣଙ୍କୁ ଦେଖାଇ ପାରିବୁ ଭିତରେ ଭିଜିଲାନ୍ସର ଅଧିକାରୀମାନେ କ'ଣ କ'ଣ ଜବତ କରିଛନ୍ତି ବା କ'ଣ କ'ଣ ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି। ଯଦି କହିପାରିବା ବିଶେଷ ଭାବରେ ଯେଉଁ କାଗଜପତ୍ର ରହିଥାଏ, ଅର୍ଥାତ୍ ଅଳଙ୍କାର କୁହନ୍ତୁ ବା ଟଙ୍କା କୁହନ୍ତୁ, ଯେଉଁଗୁଡ଼ିକ ରଖିଛନ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଯେତେବେଳେ ଗୋବିନ୍ଦ ସାହୁ ବା ଯନ୍ତ୍ରୀଙ୍କ ବିରୋଧରେ ଆସିଛି, ତାଙ୍କ ବିରୋଧରେ କ'ଣ କ'ଣ ଆୟର ଉତ୍ସ ରହିଥିଲା, କେଉଁ କ୍ଷେତ୍ରରେ ସେ ଆୟ କରିଥିଲେ ଏବଂ କୋଉଠୁ କୋଉଠୁ ସେମାନେ ଇନକମ୍ କରିଥିଲେ, ସେ ସବୁ ଜିନିଷକୁ ତନ୍ନ ତନ୍ନ ଭାବରେ ଯାଞ୍ଚ କରୁଛି ଭିଜିଲାନ୍ସର ଟିମ୍। ଆପଣ ଯେମିତି ସୂଚନା ଦେଉଥିଲେ, ପଟିଆର ଏଇ ଯେଉଁ ଆପାର୍ଟମେଣ୍ଟର ଦୃଶ୍ୟ ଆପଣ ଦେଖୁଛନ୍ତି, ଏହା ସମେତ ଯେଉଁ ରହିଛି କଟକରେ କିଶୋରନଗରରେ ଯେଉଁ ତାଙ୍କର ରହିଛି ପୈତୃକ ସମ୍ପତ୍ତି ସେଠାରେ ଏବଂ ଲାଲବାଗ ଠାରେ କଟକର ଲାଲବାଗରେ ଗୋଟିଏ ଘରେ ଏବଂ ତା ସହିତ ଯେଉଁ ରହିଛି ଖଣ୍ଡଗିରି ଅଞ୍ଚଳରେ ଦୁଇ ମହଲା ବିଲ୍ଡିଂ, ତା ସହିତ ନୟାଗଡ଼ର ଅଫିସ, ରେସିଡେନ୍ସିଆଲ ହାଉସ୍ ନୟାଗଡ଼ରେ, ଏଇ 6ଟି ସ୍ଥାନରେ ଏକକାଳୀନ ଭାବରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। 5 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟରଙ୍କ ସମେତ ବିଭିନ୍ନ ଭିଜିଲାନ୍ସର ଅଧିକାରୀମାନେ ତାଙ୍କ ସହିତ ସାମିଲ ଅଛନ୍ତି। ଯେଉଁ ପ୍ରଶ୍ନ ସୁନନ୍ଦନ ଆପଣ ପଚାରିଲେ, ବିଶେଷ ଭାବରେ ଯେଉଁ ଯନ୍ତ୍ରୀମାନେ ରହିଛନ୍ତି, ୱାର୍କସ ଡିପାର୍ଟମେଣ୍ଟ କୁହନ୍ତୁ, ଯେଉଁ ରୁରାଲ ୱାର୍କସ କୁହନ୍ତୁ ବା
ବିବର୍ତ୍ତନ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆପଣ ଯେହେତୁ ନୟାଗଡ଼ର କଥା ଉଠେଇଲେ, ନୟାଗଡ଼ରେ ତାଙ୍କର ଗୋଟେ ପୈତୃକ ଘର ଏବଂ ସେଠି ବି ଅଫିସରେ ଚଢ଼ାଉ ଜାରି ରହିଛି ଭିଜିଲାନ୍ସ ଟିମ୍ ତରଫରୁ। ଆର୍ତ୍ତତ୍ରାଣ ଆମ ସହିତ ନୟାଗଡ଼ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଆର୍ତ୍ତତ୍ରାଣ, ନୟାଗଡ଼ରେ କୋଉ କୋଉ ଜାଗାରେ ରେଡ୍ କରାଯାଉଛି? ସେଠି ଘର ବି ଥିଲା ଏବଂ ସେଠି ଅଫିସ ବି ଥିଲା।
ନା, ଦେଖନ୍ତୁ, ନୟାଗଡ଼ରେ ତାଙ୍କର ଏକ ସରକାରୀ ବାସଭବନ ରହିଥିଲା ଏବଂ ସରକାରୀ ବାସଭବନ ବର୍ତ୍ତମାନ ରେଡ୍ ଚାଲିଥିଲା ଏବଂ ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ରେଡ୍ ହେଇଥିଲା। ଗୋଟେ କଥା ହଉଛି ଯେ ସେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ବିଭିନ୍ନ ଜାଗାରେ ଠୁଳ କରିଥିଲେ। ଯେହେତୁ ଭୁବନେଶ୍ୱରରେ ରେଡ୍ ହଉଛି, କଟକରେ ରେଡ୍ ହଉଛି, ସେଭଳି ନୟାଗଡ଼ରେ ମଧ୍ୟ ତାଙ୍କର କାର୍ଯ୍ୟାଳୟ ଏବଂ ତାଙ୍କର ସରକାରୀ ବାସଭବନରେ ରେଡ୍ ହଉଛି। ଏଠୁ ମଧ୍ୟ ଅନେକ କାଗଜପତ୍ର ଜବତ କରିଛନ୍ତି, ଭିଜିଲାନ୍ସ ଟିମ୍ ଜବତ କରିଛନ୍ତି ଏବଂ ଅନେକ ନଥିପତ୍ର ମଧ୍ୟ ସଜାଡୁଥିବା ପୋଲିସ ଭିଜିଲାନ୍ସ ତନଖି କରୁଥିବାର ଦେଖିବାକୁ ମିଳିଛି। ଏବଂ ଆଉ ଗୋଟେ କଥା ହଉଛି ଯେ ଆପଣ ଜାଣିଥିବେ କିଛି ଦିନ ତଳେ ମଧ୍ୟ ଏଭଳି ଏକ ରେଡ୍ ହେଇଥିଲା, ଯେ କି ଆମର ଥିଲେ ଖାଉଟି ଅଧିକାରୀ, ଜିଲ୍ଲା ଖାଉଟି ଅଧିକାରୀ ଥିଲେ, ଯୋଗାଣ ଅଧିକାରୀ ଥିଲେ, ତାଙ୍କ ଘରେ ମଧ୍ୟ ରେଡ୍ ହେଇଥିଲା, ବିପୁଳ ପରିମାଣ ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ଏବେ ମଧ୍ୟ ନୟାଗଡ଼ରେ ଏଇ ଯନ୍ତ୍ରୀ ଜଣକ ମଧ୍ୟ, ସହକାରୀ ଯନ୍ତ୍ରୀ ଜଣକ ମଧ୍ୟ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। କଥା ହଉଛି ନୟାଗଡ଼ କାହିଁକି ଟାର୍ଗେଟ ହଉଛି, କାରଣ ହଉଛି ନୟାଗଡ଼ରେ ଆସିଥିବା ଯନ୍ତ୍ରୀମାନେ ହଠାତ୍ ମାଲାମାଲ ହଉଛନ୍ତି ବା ବହୁତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରୁଥିବା ଦେଖିବାକୁ ମିଳିଛି। କାହିଁକିନା ଦେଖିଥିବେ ଏଇ ମାସେ ତଳେ ଗୋଟିଏ ରେଡ୍ ହେଇଥିଲା, ଆଜି ମଧ୍ୟ ଗୋଟେ ରେଡ୍ ହେଇଛି ଏବଂ ବିପୁଳ ବିପୁଳ ପରିମାଣରେ ସମ୍ପତ୍ତି ଥିବା ସ୍ପଷ୍ଟ ହେଇଛି ବା ଜଣାପଡିଛି। ସେଭଳି ତାଙ୍କର ବିଭିନ୍ନ ଜାଗାରେ ରେଡ୍ ହଉଛି। ଏଠି ନୟାଗଡ଼ରେ ମଧ୍ୟ ରେଡ୍ ଚାଲିଛି, ଏଠି ମଧ୍ୟ ଭିଜିଲାନ୍ସ ଟିମ୍ ରହିଛନ୍ତି। ସୁନନ୍ଦନ,
ବହୁତ ଧନ୍ୟବାଦ ଆର୍ତ୍ତତ୍ରାଣ ଅପଡେଟ୍ ପାଇଁ। ବିବର୍ତ୍ତନ ପଣ୍ଡା ଭୁବନେଶ୍ୱର ଲଗାତାର ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ବିବର୍ତ୍ତନ, ଯେଉଁ କଥା ଆର୍ତ୍ତତ୍ରାଣ କହୁଥିଲେ, ସେଠି ସରକାରୀ ବାସଭବନ ବି ରହିଥିଲା, ସେଠି ତାଙ୍କର ଅଫିସ ବି ରହିଥିଲା, ସେଠି ଚଢ଼ାଉ ଚାଲିଛି। ଆଚ୍ଛା, ଏ ଅଭିଯୋଗ କୋଉଠୁ କୋଉଠୁ କେମିତି କେମିତି ସାମ୍ନାକୁ ଆସିଥିଲା ବିବର୍ତ୍ତନ, ଯାହାକୁ ନେଇ ଭିଜିଲାନ୍ସ ପ୍ରଥମେ ସନ୍ଦେହ କଲା, ପରବର୍ତ୍ତୀ ସମୟରେ ଚଢ଼ାଉ?
ସୁନନ୍ଦନ, ଯାହା ସୂଚନା ଦେଉଥିଲେ ମୋର ସହଯୋଗୀ ଆର୍ତ୍ତତ୍ରାଣ, ଆମେ ଯଦି କହିପାରିବା ଭିଜିଲାନ୍ସର ଡାଇରେକ୍ଟର 2 ଦିନ ତଳେ ଯାହା ପ୍ରେସମିଟ୍ କରିଥିଲେ, ଗଣମାଧ୍ୟମକୁ ସୂଚନା ଦେଉଥିଲେ ଯେ ଭିଜିଲାନ୍ସର ଯେଉଁ ୱିଙ୍ଗ ରହିଛି 3 ମାସ ଭିତରେ 62 ଜଣଙ୍କ ଘରେ ରେଡ୍ କରିସାରିଛି ଏବଂ 43 ଜଣ ସେଥିମଧ୍ୟରୁ ସରକାରୀ ଅଧିକାରୀ ରହିଛନ୍ତି, କ୍ଲାସ୍ 1 ଅଫିସର ରହିଛନ୍ତି ସେଥିମଧ୍ୟରୁ 14 ଜଣ। ବିଶେଷ ଭାବରେ ସେମାନଙ୍କୁ ଟ୍ରାପ୍ କରାଯାଉଛି ଭିଜିଲାନ୍ସ ତରଫରୁ, ତାଙ୍କ ଉପରେ ନଜର ରଖୁଛି ଭିଜିଲାନ୍ସ। ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରୁ ସେମାନଙ୍କର ଯେଉଁ ଆୟ ରହିଛି ବା ସେମାନେ ଯେଉଁ କାର୍ଯ୍ୟ କରୁଛନ୍ତି, ସରକାରୀ କାର୍ଯ୍ୟ ଯେହେତୁ କରୁଛନ୍ତି, ବିଭିନ୍ନ ଯେଉଁ ପ୍ରୋଜେକ୍ଟ ସବୁ ରହିଛି, ଯୋଜନା ରହିଛି, କୌଣସିଥିରେ ଘୋଟାଲା ଅଭିଯୋଗ ମଧ୍ୟ ସେମାନଙ୍କ ବିରୋଧରେ ଆସୁଛି। କୋଉଠି ନା କୋଉଠି ଗୋଟେ ଅଭିଯୋଗ ଆସିବା ପରେ ସେମାନଙ୍କ ଉପରେ ନଜର ରହୁଛି ଭିଜିଲାନ୍ସର। ପରବର୍ତ୍ତୀ ସମୟରେ ଭିଜିଲାନ୍ସ ସେମାନଙ୍କୁ ଟ୍ରାପ୍ କରୁଛି। ଏ ନଜର ଯେଉଁ ରଖିବା ପରେ ତାଙ୍କୁ ଟ୍ରାପ୍ କରାଯାଉଛି ଏବଂ ଟ୍ରାପ୍ରେ ସେମାନେ ଧରା ପଡୁଛନ୍ତି। ଧରା ପଡ଼ିବା ପରେ ଭିଜିଲାନ୍ସ ତାଙ୍କ ଘରେ ରେଡ୍ କରୁଛି।
ବିବର୍ତ୍ତନ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି, କିଛି ପ୍ରତିକ୍ରିୟା ଗୋବିନ୍ଦଙ୍କର ଆପଣଙ୍କର ହସ୍ତଗତ ହୋଇଛି କି?
ବିଭିନ୍ନ ସ୍ଥାନରେ ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ରହିଛି।
ସିଏ କ'ଣ କହୁଛନ୍ତି ରେଡ୍କୁ ନେଇ? ସିଏ ବର୍ତ୍ତମାନ କୋଉଠି?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନି, କିନ୍ତୁ ଏଇ ଯେଉଁ ଫ୍ଲାଟ୍ରେ ବର୍ତ୍ତମାନ ରେଡ୍ କରୁଛି, ପଟିଆସ୍ଥିତ ଫ୍ଲାଟ୍ରେ ଭିଜିଲାନ୍ସ, ଏଇଠାରେ ଗୋବିନ୍ଦ ସାହୁ ନିଜେ ଉପସ୍ଥିତ ଅଛନ୍ତି ବୋଲି ଯାହା ଆମକୁ ସୂଚନା ମଧ୍ୟ ମିଳିଛି। ଏବଂ ସେଇଠାରେ ସେ ତାଙ୍କ ଉପସ୍ଥିତିରେ, ଯେହେତୁ ଏଇଟା ଗୋଟେ ଭଡ଼ା ଘର, ରେସିଡେନ୍ସିଆଲ ହାଉସ୍ ତାଙ୍କର ରହିଛି, ଫ୍ଲାଟ୍ଟି ଗୋଟେ ଭଡ଼ା ଘର ରହିଛି, ଏଇଠାରେ ଗୋବିନ୍ଦ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ଘରେ ରେଡ୍ କରାଯାଉଛି। ଭିଜିଲାନ୍ସ ତାଙ୍କ ପାଖରୁ ପଚାରିବାକୁ ଚେଷ୍ଟା କରୁଛି, ଜାଣିବାକୁ ଚେଷ୍ଟା କରୁଛି ତାଙ୍କର ଉତ୍ସ କ'ଣ ଥିଲା, ଆୟ ସେ କୋଉଠୁ କରୁଥିଲେ, ଏଇ ଯେଉଁ ସମ୍ପତ୍ତି ଠୁଳ କରିଛନ୍ତି ତାର ପ୍ରକୃତ।
ଯେଉଁ କଥା ଆପଣ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗଣମାଧ୍ୟମକୁ ସୁଯୋଗ ମିଳିନି ବା ଗଣମାଧ୍ୟମକୁ ପରମିଶନ ନାହିଁ ଭିତରକୁ ଯାଇକରି କୌଣସି ଦୃଶ୍ୟ ଦେଖାଇବା ପାଇଁ। ପରବର୍ତ୍ତୀ ସମୟରେ କିଛି ଦୃଶ୍ୟ ଆମର ହସ୍ତଗତ ହେଲେ ଆମେ ପହଞ୍ଚାଇବା ଆମ ଦର୍ଶକଙ୍କ ପାଖରେ। ବହୁତ ଧନ୍ୟବାଦ ବିବର୍ତ୍ତନ, ତମାମ ସୂଚନା ଆଉ ଅପଡେଟ୍ ପାଇଁ।